ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ପେଟିଏମ୍ରେ ନୂଆ ଆକାଉଣ୍ଟ ଖୋଲିବେ, ତା ସହିତ ପେଟିଏମ୍ରେ କିପରି ପଇସା ଛାଡ଼ିପାରିବେ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି କିପରି ପଇସା ଇନକମ୍ କରିପାରିବେ, ସବୁକିଛି ପ୍ରୋସେସ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପେଟିଏମ୍ ଆପ୍ର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ଏଠାରେ ଆପଣ ଇନଷ୍ଟଲ୍ କରି ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ନିଜର ମୋବାଇଲ ନମ୍ବର ଦେଇଦିଅନ୍ତୁ। ଦେବା ପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କିଛି ପରମିସନ୍ ମାଗିବ। ଆପଣ ଏଠାରେ ପରମିସନ୍କୁ ଆଲାଉ କରିଦିଅନ୍ତୁ। ପରମିସନ୍କୁ ଆଲାଉ କରିବା ପରେ ଆପଣଙ୍କ ନମ୍ବରକୁ 6 ଡିଜିଟ୍ର OTP ଆସିବ। ଏଠାରେ OTP ଦେଇଦିଅନ୍ତୁ। ଦେବା ପରେ ପ୍ରୋସିଡ଼ ଟୁ ସେକ୍ୟୁର ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେକ୍ୟୁର ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଆପଣଙ୍କର ପେଟିଏମ୍ରେ ନୂଆ ଆକାଉଣ୍ଟଟି ଓପେନ୍ ହୋଇଛି ଏବଂ ପେଟିଏମ୍କୁ ଆପଣ ଫୁଲ୍ KYC କରି ବ୍ୟବହାର କରିପାରିବେ। ନଚେତ୍ ଯଦି ଆପଣଙ୍କର କୌଣସି ଫିଜିକାଲ୍ ବ୍ୟାଙ୍କ, ଯେପରିକି SBI ହେଉ, HDFC ହେଉ, ଇଣ୍ଡିଆନ୍ କିମ୍ବା ପଞ୍ଜାବ ନ୍ୟାସନାଲ୍, ଯେକୌଣସି ଫିଜିକାଲ୍ ବ୍ୟାଙ୍କକୁ ଲିଙ୍କ କରି ମଧ୍ୟ ଆପଣ ପେଟିଏମ୍କୁ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ କିପରି ଫିଜିକାଲ୍ ବ୍ୟାଙ୍କକୁ ଲିଙ୍କ କରି ପେଟିଏମ୍କୁ ବ୍ୟବହାର କରିପାରିବେ କହିବାକୁ ଯାଉଛି। ଏଥିପାଇଁ ଆପଣ ହୋମ୍ ସ୍କ୍ରିନ୍କୁ ଯାଆନ୍ତୁ। ହୋମ୍ ସ୍କ୍ରିନ୍କୁ ଯିବା ପରେ ଉପରେ ଥିବା ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଦେଖିପାରୁଥିବେ link bank account option show ହୋଇଥିବ। ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ସମସ୍ତ ପ୍ରକାର ଫିଜିକାଲ୍ ବ୍ୟାଙ୍କ ଶୋ ହୋଇଯିବ। ଏଠାରେ ଆପଣ ଯେଉଁ ବ୍ୟାଙ୍କକୁ ଆଡ଼୍ କରିବେ, ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କର ନେମ୍କୁ ସେଟ୍ କରନ୍ତୁ। ମୋର ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଥିପାଇଁ ମୁଁ SBI ଏଠାରେ ସେଟ୍ କରୁଛି। ସେଟ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ପେଟିଏମ୍ ସହିତ ବ୍ୟାଙ୍କଟି ଲିଙ୍କ ହୋଇଯାଇଛି ଏବଂ ଆପଣ ମଧ୍ୟ ନିଜ ପେଟିଏମ୍ରେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପେଟିଏମ୍ ସହିତ ବ୍ୟାଙ୍କଟି ଲିଙ୍କ ହୋଇଛି। ଆପଣ ହୋମ୍ ସ୍କ୍ରିନ୍କୁ ଚାଲିଯାଆନ୍ତୁ। ହୋମ୍ ସ୍କ୍ରିନ୍କୁ ଯିବା ପରେ ଏଠାରେ ଆପଣ ପେଟିଏମ୍ରେ ବ୍ୟବହାର କରି ମନି ଟ୍ରାନ୍ସଫର୍ କରିପାରିବେ, ମୋବାଇଲ ରିଚାର୍ଜ କରିପାରିବେ ଏବଂ ସମସ୍ତ ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଠାରେ ଆପଣ ଯଦି ଫାଷ୍ଟ ଟ୍ରାଞ୍ଜାକ୍ସନ୍ କରନ୍ତି, ତାହେଲେ ଆପଣଙ୍କୁ ନିହାତି ରୂପେ 100ରୁ 200 କ୍ୟାସବ୍ୟାକ୍ ମିଳିବ। ଏଠାରେ ଆପଣ ଦେଖିପାରୁଥିବେ UPI money ଟ୍ରାନ୍ସଫର୍ରେ ଆପଣ ସ୍କାନ୍ ଆଣ୍ଡ ପେ କରିପାରିବେ। ତା ସହିତ ଆପଣ ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ, କୌଣସି ୟୁଜର୍, ଯାହାକି ଆପଣଙ୍କ friend PhonePe, Google pay use କରୁଥିଲେ ମଧ୍ୟ ଆପଣ ସେଇ ଫ୍ରେଣ୍ଡକୁ ପଇସା ଟ୍ରାନ୍ସଫର୍ କରିପାରିବେ। ଏଠାରେ ମୋବାଇଲ ନମ୍ବରରେ ଟ୍ରାନ୍ସଫର୍ କରିବା ପାଇଁ ଟୁ ମୋବାଇଲ ଅର୍ କଣ୍ଟାକ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଆପଣଙ୍କର ଫ୍ରେଣ୍ଡର ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ଫ୍ରେଣ୍ଡଙ୍କ ନାମ ଏଠାରେ ଶୋ ହୋଇଯିବ। ମୁଁ ଏଠାରେ ଫ୍ରେଣ୍ଡଙ୍କ ମୋବାଇଲ ନମ୍ବର ଏଣ୍ଟର କରୁଛି, ଆପଣ ମଧ୍ୟ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ ଫ୍ରେଣ୍ଡସ୍ଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ନାମଟି ଶୋ ହୋଇଯିବ। ଆପଣ କନଫର୍ମ ହେବା ପରେ ଯେତେ ଟଙ୍କା ବି ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ପେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପେ ଉପରେ କ୍ଲିକ୍ କରିବା ପରେ ଏଠାରେ ପୁଣି ଥରେ ପେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର UPI ID, ଯାହାକି ଆପଣ ଫୋନ୍ପେ, ଗୁଗୁଲ୍ ପେରେ ଦେଇଥିବେ, ସେଇ UPI IDକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ମନି ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୋଇଯିବ ଏବଂ ଆପଣଙ୍କୁ କିଛି ନା କିଛି କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ଏଠାରେ ରିୱାର୍ଡ଼ ଆକାରରେ ମିଳିଯିବ। ଏଠାରେ ଆପଣ ଦେଖିପାରୁଥିବେ "You have won a scratch card" ମୋତେ ଏଠାରେ ମିଳିଯାଇଛି। ଆପଣଙ୍କୁ ମଧ୍ୟ ଏହିଭଳି ସ୍କ୍ରାଚ୍ କାର୍ଡ଼ ମିଳିଯିବ ଏବଂ କିଛି ନା କିଛି କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ଏଠାରେ ମୋର ପେଟିଏମ୍ ଆକାଉଣ୍ଟକୁ ଆପଣ ଦେଖିପାରୁଥିବେ, ଯାହାକି ମୁଁ 1456 ଟଙ୍କା ଇନକମ୍ କରିଛି। ଆପଣ ମଧ୍ୟ ପେଟିଏମ୍ ଆକାଉଣ୍ଟକୁ ୟୁଜ୍ କରି ସବୁବେଳେ କିଛି ନା କିଛି କ୍ୟାସବ୍ୟାକ୍ ଇନକମ୍ କରିପାରିବେ। ଆପଣ ନିହାତି ରୂପେ ପେଟିଏମ୍ ଆପ୍କୁ ବ୍ୟବହାର କରନ୍ତୁ। ପେଟିଏମ୍ ଆପ୍ର ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଆପଣ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ଇନଷ୍ଟଲ୍ କରନ୍ତୁ। ତାପରେ ଏହିଭଳି ପ୍ରୋସେସ୍ରେ ପେଟିଏମ୍ ଆପ୍କୁ ଲଗ୍ଇନ୍ କରି ଆପଣ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ବି କ୍ୱେରି ରହେ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତାହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।